ଆଇ, ତମେ ତାକୁ ଆରେଞ୍ଜମେଣ୍ଟ ପାଇଁ ଟାଇମ୍ ଦେଇଥିଲ ନା? ଟାଇମ୍ ତ ହେଇଗଲାଣି, କାଇଁ ମହାରାଣୀଙ୍କର ତ ଦେଖା ଦର୍ଶନ ନାହିଁ। ମତେ ଲାଗୁଛି ଆଜି ବି ରାକ୍ଷୀ ସେଲିବ୍ରେସନଟା ଶୁଭ ସମୟରେ ହେଇପାରିବନି।
କିଏ କହିଲା ହବନି?
ସତରେ ଚିକି ବହୁତ ବଢ଼ିଆ କାମ କରିଛି ମା। ଆପଣ ଯେମିତି ଚାହୁଁଥିଲେ ଚିକି ଠିକ୍ ସେମିତି କରିଛି। ମୁଁ ଠିକ୍ କହିଲି ନା ମା?
ସବୁ କିଛି ଠିକ୍ ଅଛି ମା, ହେଲେ ଭାଇ କୁଆଡ଼େ ଗଲା? ସିଏ ତ କାହିଁ କୋଉଠି ଦେଖାଯାଉନି।
ନିଧି, ତୋ ଭାଇ କ'ଣ ଆଉ ଭାଇ ହେଇକି ଅଛି? ସିଏ ପରା କାହାର ସ୍ୱାମୀ ହେଇଗଲାଣି। ଦିନ ରାତି ଖାଲି ସ୍ତ୍ରୀର କାନି ଧରିକି ବୁଲୁଛି।
ମାଧବୀ, ଆଜିକାଲି ତୋ ମୁହଁ ବହୁତ ବଢ଼ିଗଲାଣି, ତୋ ମୁହଁରେ ଲଗାମ ଦେ।
ମା, ଆପଣ ମୋ ପୁରା କଥାଟା ନ ଶୁଣି ଖାଲି ମୋ ଉପରେ ରାଗୁଛନ୍ତି। ମା, ମୁଁ କ'ଣ କହୁଥିଲି କି, ମୁଁ ପୁରା ମୋ ନିଜ ଆଖିରେ ଦେଖିଛି ଚିକି ବାହାରକୁ ଗଲା ଆଉ ତା ପଛେ ପଛେ ରାମ ବି ଗଲା। ସିଏ ଆଉ ମୁଁ ତାକୁ ଯେତେ ଅଟକେଇଲୁ, ସେ କ'ଣ ଶୁଣିଲା? ସିଧା କାନିକୁ ଛାଟି ମୁହଁକୁ ବୁଲେଇକି ପୁରା ଚାଲିଗଲା। ହଁ ମା, ମତେ ଲାଗୁଛି ସେ ଝିଅ ଚିକି ବୋଧେ ଚାହୁଁନି ଆମ ଘରେ ରାକ୍ଷୀ ପୂର୍ଣ୍ଣିମା ହଉ ଆଉ ନିଧି ରାମ ହାତରେ ରାକ୍ଷୀ ବାନ୍ଧୁ।
ହେଲେ ମାଧବୀ, ସେ ଏମିତି କାହିଁକି କରିବ?
କାହିଁକି ନା ଶୁଭ କାମରେ ବିଘ୍ନ ଘଟେଇବାର ତାର ମୂଳରୁ ଅଭ୍ୟାସ ଅଛି। ଯେ ସମ୍ପର୍କର ମୂଲ୍ୟ ବୁଝେନି ତାକୁ ଯାହା କହିଲେ ବି ତାକୁ କିଛି ଫରକ ପଡ଼ିବନି। ଆରେ ନିଜର ତ କେହି ନାହାନ୍ତି, ସେ ଭାବୁଛି ସମସ୍ତେ ତାରି ଭଳିଆ ଅନାଥ ହେଇକି ବଞ୍ଚନ୍ତୁ। ହଁ, କୌଣସି ସମ୍ପର୍କର ମୂଲ୍ୟ ହିଁ ସେ ବୁଝେନି। ଆଇ, ତମେ ତାକୁ ଆରେଞ୍ଜମେଣ୍ଟ ପାଇଁ ଟାଇମ୍ ଦେଇଥିଲ ନା? ହଁ, ଟାଇମ୍ ତ ହେଇଗଲାଣି, କାଇଁ ମହାରାଣୀଙ୍କର ତ ଦେଖା ଦର୍ଶନ ନାହିଁ। ହଁ, କୋଉ ବି କାମ ସେ ଠିକ୍ ସେ କରିପାରିବନି, କୋଉ ବି କାମ କରିପାରିବନି। ମତେ ଲାଗୁଛି ଆଜି ବି ରାକ୍ଷୀ ସେଲିବ୍ରେସନଟା ଶୁଭ ସମୟରେ ହେଇପାରିବନି।
କିଏ କହିଲା ହବନି? ସବୁ କିଛି ଠିକ୍ ଟାଇମ୍ରେ ହେବ ଆଉ ଶୁଭ ସମୟରେ ହେବ। ଜେଜେମା ଏତେ ବିଶ୍ୱାସର ସହ ମୋତେ କାମ ଦେଇଛନ୍ତି ମାନେ ମୁଁ କେମିତି ପୁରା କରିବିନି ଯେ? ସବୁ କାମ ଠିକ୍ ଠିକ୍ କରିଛି ଜେଜେମା, ଏକଦମ ଟିପିକେ।
ଟିପିକେ ମାନେ କ'ଣ?
ଟାଇମ୍ରେ ପୁରା କରିଛି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।